ନେପାଳ ପରେ ଜଳିଲା ଫ୍ରାନ୍ସ। ଫ୍ରାନ୍ସରେ ରାସ୍ତାକୁ ଓହ୍ଲାଇଲେ ଆନ୍ଦୋଳନକାରୀ। 200 ଆନ୍ଦୋଳନକାରୀ ଗିରଫ। ପ୍ରଧାନମନ୍ତ୍ରୀ ବଦଳିବାକୁ ବିରୋଧ କରି ରାଜରାସ୍ତାରେ ପ୍ରତିବାଦ। ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ନିଷ୍ପତ୍ତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ଟ୍ରାଫିକ୍ ପୋଷ୍ଟ ଭାଙ୍ଗିବା ସହ କିଛି ଗାଡ଼ିରେ ଲଗାଇଲେ ନିଆଁ। ନୂଆ ଅବକାରୀ ନୀତି ଆସିବା ନେଇ ସୂଚନା ଦେଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚଳିତ ମାସରେ ନୂଆ ଅବକାରୀ ନୀତି କାର୍ଯ୍ୟ ଶେଷ ହେବ। ନୂଆ ନୀତିରେ ଚୋରା ମାଦକ ଦ୍ରବ୍ୟ ବିକ୍ରି ଉପରେ ରୋକ ଲାଗିବା ସହ ଜୋରଦାର ଚଢ଼ାଉ କରାଯାଇ ହେବ କଠୋର କାର୍ଯ୍ୟାନୁଷ୍ଠାନ। ମାସେ ବ୍ୟାପୀ ହେବ ନିଶା ନୁହେଁ ଜୀବନ ସଚେତନତା କାର୍ଯ୍ୟକ୍ରମ। ସୁଭଦ୍ରା ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଯୋଗାଣ ବିଭାଗ ଦେଇଥିବା ତଥ୍ୟ ଗ୍ରହଣ କରିବୁ ନାହିଁ। 2,85,000 ମହିଳାଙ୍କ କ୍ଷେତ୍ରରେ ହେବ ଫିଲ୍ଡ ଇନକ୍ୱାରି। 15,000 ମହିଳାଙ୍କୁ ନେଇ ସୃଷ୍ଟି ହୋଇଥିଲା ସନ୍ଦେହ। ଖୁବ୍ ଶୀଘ୍ର ସୁଭଦ୍ରା ପାଇଁ ଖୋଲିବ ଅଭିଯୋଗ ପୋର୍ଟାଲ। ଥମୁନି ସାର ସଙ୍କଟ। ସାର ପାଇଁ ଲାଇନରେ ଆଧାର କାର୍ଡ। ସାର ପାଇଁ ହନ୍ତସନ୍ତ ହୋଇ ଧାଡ଼ିରେ ଆଧାର କାର୍ଡ ରଖିଛନ୍ତି ଚାଷୀ। ବଲାଙ୍ଗୀର ଦେଓଗାଁ ବ୍ଲକ ଗୌଡ଼ଗୋଠ ପ୍ୟାକ୍ସରେ ଆଧାର ଲାଇନ। ବେଶୀ ସମୟ ଛିଡ଼ା ହେବାରେ କଷ୍ଟ ହେବାରୁ ଚାଷୀ ଆଧାର କାର୍ଡ ରଖିଛନ୍ତି। ବ୍ଲାକରେ ସାର ବିକ୍ରି କରି ଡିଲର ଓ ହୋଲସେଲର ମାଲେମାଲ ହେଉଥିବା ନେଇ ଅଭିଯୋଗ। ନୂଆ ବିଜେଡି ଗଠନର ସଂକେତ ଦେଲେ ବରିଷ୍ଠ ନେତା ଅମର ଶତପଥୀ। କହିଲେ, ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି। ଲୋକ ଓ କର୍ମୀଙ୍କଠାରୁ ଦୂରେଇ ଯାଉଛି ବର୍ତ୍ତମାନ ବିଜେଡି। ନିର୍ଦ୍ଦିଷ୍ଟ ନୀତି ଓ ବିଚାରଧାରାରେ ନ ଚାଲିଲେ ନେତା ଓ କର୍ମୀ ଦୂରେଇ ଯିବେ। ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ କଥାକୁ ସମର୍ଥନ କଲେ ଅମର ଶତପଥୀ। କ୍ଷୀର ଅପମିଶ୍ରଣ ବେଳେ ପୋଲିସର ଚଢ଼ାଉ। ଗୁରୁଡ଼ି ଛାଟିଆ ଥାନା କୁଷ୍ପଙ୍ଗୀ ନିକଟରେ କ୍ଷୀର ଅପମିଶ୍ରଣ ବେଳେ ହୋଇଛି ରେଡ୍। ସମ୍ବଲପୁରରୁ କଟକର ଏକ କମ୍ପାନୀକୁ ଯାଉଥିବା ବେଳେ ହୋଇଛି ରେଡ୍। ଅପମିଶ୍ରିତ କରୁଥିବା ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରୁ ଲୁଣ, ପାଉଡର ଓ କେମିକାଲକୁ କ୍ଷୀରରେ ଅପମିଶ୍ରିତ କରୁଥିବା ସାମଗ୍ରୀ ଜବତ କଲା ପୋଲିସ। ଭୁବନେଶ୍ୱର ରେଳ ଷ୍ଟେସନରୁ ତୀର୍ଥଯାତ୍ରୀ ଯୋଜନାର ହେଲା ଶୁଭାରମ୍ଭ। ବରିଷ୍ଠ ନାଗରିକଙ୍କ ପାଇଁ ସରକାରଙ୍କ ତରଫରୁ ତୀର୍ଥଯାତ୍ରୀ ଯୋଜନା। 200ରୁ ଅଧିକ ବରିଷ୍ଠ ନାଗରିକଙ୍କୁ ନେଇ ଗଡ଼ିଲା ଟ୍ରେନ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାର୍ଯ୍ୟକ୍ରମରେ ଯୋଗଦେଇ ଟ୍ରେନ୍କୁ ସବୁଜ ପତାକା ଦେଖାଇ କଲେ ଯାତ୍ରାର ଶୁଭାରମ୍ଭ ଏବଂ ତୀର୍ଥଯାତ୍ରୀଙ୍କୁ ଦେଲେ ଅଭିନନ୍ଦନ। ଏବଂ କାଲି ବିଦା ହେବେ ବାଣୀବିହାର କ୍ୟାମ୍ପସରେ ବେଆଇନ ଭାବେ କ୍ୱାର୍ଟର୍ସ ମାଡ଼ି ବସିଥିବା ବ୍ୟକ୍ତି। ଆଜି ସରୁଛି ନୋଟିସର ଡେଡଲାଇନ୍। କାଲି ପୋଲିସ କରିବ ଉଚ୍ଛେଦ, ସୂଚନା ଦେଲେ ଏସ୍ପି ବିଶ୍ୱରଞ୍ଜନ ସେନାପତି। ବସ୍ତି କରି ରହୁଥିବା ଲୋକଙ୍କୁ ଉଚ୍ଛେଦ ପାଇଁ ଲାଗିବ କିଛି ସମୟ। ଅଣଛାତ୍ରଙ୍କୁ ବିଦା ପରେ ଏବେ କ୍ୱାର୍ଟର୍ସ କ୍ଲିନ୍ ପାଇଁ କର୍ତ୍ତୃପକ୍ଷଙ୍କ ପଦକ୍ଷେପ।